ଆଜିର ସନ୍ଧ୍ୟାର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମ ଗହଣରେ ଅଛନ୍ତି Amar Prasad Satapathy, ex minister, Colonel Pradeep Kumar Patnaik, Director Administration and Finance, Bharatiya Vidya Bhavan, Doctor Durgacharan Sahu, IAS retired, Doctor Binodini Patra, retired professor English, and Bijayram Satapathy. ଏମାନଙ୍କୁ ମୁଁ ଅନୁରୋଧ କରୁଛି ଆଜିର କାର୍ଯ୍ୟକ୍ରମକୁ, ହଁ, ଧନେଶ୍ୱର ସ୍ୱାଇଁ ଏବଂ ପ୍ରଫେସର ଡକ୍ଟର ମୃତ୍ୟୁଞ୍ଜୟ ରଥ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଆମର ନୀତି ଅନୁଯାୟୀ ଦୀପ ପ୍ରଜ୍ୱଳନ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ। ଶ୍ରୀ ଜୟଦେବ ଭଣିତମିଦମୁଦୟତି ହରିଚରଣ ଶ୍ରୁତିସାରಂ ସରସ ବସନ୍ତ ସମୟବନ ବର୍ଣ୍ଣନ ଅନୁଗତ ମଦନ ବିକାରମ। ଓଡ଼ିଆ ଜାତିର ପ୍ରାତସ୍ମରଣୀୟ ସାରସ୍ୱତ ସାଧକ, ଦ୍ୱାଦଶ ଶତାବ୍ଦୀର ବରେଣ୍ୟ କବି କବିରାଜ ଜୟଦେବକୃତ ଶ୍ରୀ ଗୀତଗୋବିନ୍ଦମର କାନ୍ତ କୋମଳ ଲଳିତ ମଧୁର ପଦାବଳୀ ସବୁବେଳେ ଏ ଜାତିର ଅସ୍ମିତା ବୋଧର ଏକ ସୁନ୍ଦର ପ୍ରତିଫଳନ ହୋଇଛି, ଯାହାକୁ ଆଧାର କରି ବହୁବିଧ ଅନୁବାଦ ଆମ ଓଡ଼ିଶାର ସାରସ୍ୱତ ପରିମଣ୍ଡଳକୁ ବେଶ ପୁଷ୍କଳ କରିଛି। କିନ୍ତୁ ବିଶିଷ୍ଟ ପ୍ରଶାସନିକ ଅଧିକାରୀ, ପୂର୍ବତନ ଭାରତୀୟ ପ୍ରଶାସନିକ ସେବାର ବରିଷ୍ଠ ଅଧିକାରୀ ତଥା ସାହିତ୍ୟରେ ରୁଚିବୋଧକୁ ନେଇ ବିଶେଷ ଚର୍ଚ୍ଚିତ ହୋଇଥିବା ମାନନୀୟ ଶ୍ରୀଯୁକ୍ତ ଦୁର୍ଗାଚରଣ ସାହୁଙ୍କର ଶ୍ରୀ ଗୀତଗୋବିନ୍ଦ ଆଧାରିତ ଶ୍ରୀ କାନ୍ତ କୋମଳ ଲଳିତ ମଧୁର ପଦାବଳୀର ସୁନ୍ଦର ପଦ୍ୟାନୁବାଦ ଆମ ସାହିତ୍ୟକୁ ବେଶ ମଞ୍ଜୁଳ କରିଛି ଏବଂ ଏକ ସ୍ୱତନ୍ତ୍ର ଭାବଧାରାର ପ୍ରକାଶକୁ ବହନ କରିଆସିଛି। ଗୀତଗୋବିନ୍ଦ ଆଧାରରେ ପୁରାତନ ଶୈଳୀରେ ଲିଖିତ ସୁନ୍ଦର ପଦ୍ୟାବଳୀ ଯେତେବେଳେ ସଙ୍ଗୀତରେ ଉପସ୍ଥାପିତ ହୋଇଛି ଏବଂ ଯାହା ଗୁରୁ ନିମାକାନ୍ତ ରାଉତରାୟଙ୍କର ବିଶେଷ ଉଦ୍ୟମରେ କ୍ୟାସେଟ୍ ଭାବରେ ଯାହାର ଉନ୍ମୋଚନ ହୋଇଛି, ଆପଣମାନଙ୍କ ଭଳି ବିଦଗ୍ଧ ଶ୍ରୋତୃମଣ୍ଡଳୀ ତାକୁ ଆଦର କରିଛନ୍ତି। ଇନଫୋସିସ୍ର ଏ ମିଳିତ ପ୍ରକାଶରେ, ମିଳିତ ପ୍ରୟାସରେ ଆଜି ସେ ଗୀତଗୋବିନ୍ଦକୁ ନେଇ ଏକ ସଙ୍ଗୀତର ବିଶେଷ ସନ୍ଧ୍ୟା ଆଜି ଆପଣମାନଙ୍କ ଉଦ୍ଦେଶ୍ୟରେ ରହିବ। ବାହାରେ ବର୍ଷଣ ମୁଖର ପରିବେଶ, ଏଠି ମଧ୍ୟ ସଙ୍ଗୀତର ସେଇଭଳି ଏକ ପରିବେଶକୁ ନେଇ ଆମେ ଦୁଇଟି ପରିବେଶ ଭିତରେ ସାମ୍ୟକୁ ଲକ୍ଷ୍ୟ କରୁଛୁ। ବରେଣ୍ୟ ଅତିଥିଗଣ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି, ଯେଉଁମାନଙ୍କ କରକମଳରେ ପ୍ରଦୀପ ପ୍ରଜ୍ୱଳନ ହୋଇ ଆଜିର ଏହି ଶୁଭ ସନ୍ଧ୍ୟାର ଆନୁଷ୍ଠାନିକ ଶୁଭାରମ୍ଭ ହୋଇଛି। ଆମେ ବିଶେଷ ଭାବରେ ପୂର୍ବତନ ମନ୍ତ୍ରୀ, ବରିଷ୍ଠ ରାଜନେତା, ଦୀର୍ଘ 4 ଦଶନ୍ଧି ଧରି ପ୍ରତ୍ୟକ୍ଷ ରାଜନୀତିରେ ସମ୍ପୃକ୍ତ ରହି ରାଜନୀତିକୁ ଏକ ମୂଲ୍ୟବୋଧ ଆଧାରରେ ସମସ୍ତଙ୍କ ନିକଟରେ ପହଞ୍ଚାଇ ଆମ ସମସ୍ତଙ୍କର ସମ୍ମାନନୀୟ ହୋଇପାରିଛନ୍ତି ମାନନୀୟ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମହୋଦୟ। ଆମେ କୃତଜ୍ଞତା ନିବେଦନ କରୁଛୁ ଏବଂ ଅତିଥିଙ୍କ ତରଫରୁ ମାନନୀୟ ଶ୍ରୀଯୁକ୍ତ ଦୁର୍ଗାଚରଣ ସାହୁ ଏବଂ ତାଙ୍କର ଓଡ଼ିଆ ଗୀତଗୋବିନ୍ଦର ଏହି ସୁନ୍ଦର ପଦ୍ୟାବଳୀ ଆଧାରରେ ଆଜିର ଏ ସନ୍ଧ୍ୟାକୁ ନିଜ ବକ୍ତବ୍ୟରେ, ନିଜ ସମ୍ବୋଧନରେ ବିଶେଷ ଭାବରେ ତୋଳି ଧରି ଆମ ସମସ୍ତଙ୍କୁ ଉତ୍ସାହିତ କରିବେ ଏବଂ ମାନନୀୟ ଦୁର୍ଗାଚରଣ ସାହୁ ମହୋଦୟଙ୍କୁ ଅଭିନନ୍ଦନ ଜଣାଇବେ ଆଜିର ବରେଣ୍ୟ ଅତିଥି, ପୂର୍ବତନ ମନ୍ତ୍ରୀ, ବିଶିଷ୍ଟ ରାଜନେତା ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମହୋଦୟ।
ସମସ୍ତଙ୍କୁ ମୋର ନମସ୍କାର। ଭାରତୀୟ ବିଦ୍ୟା ଭବନର ଏଭଳି ଏକ ସାଂସ୍କୃତିକ ବୈଭବ ଅନୁଷ୍ଠାନ ତରଫରୁ ଆୟୋଜିତ ଏକ ସନ୍ଧ୍ୟାର କାର୍ଯ୍ୟକ୍ରମର ସମସ୍ତ ଯେଉଁମାନେ ଅତିଥି ଏବଂ ସମସ୍ତେ ସମାଗତ ସମସ୍ତ ଭଦ୍ର ବ୍ୟକ୍ତି ଏବଂ ଭଦ୍ର ମହିଳାମାନେ, ଏ ନିଶ୍ଚିତ ଭାବରେ ଏକ ଅନନ୍ୟ ପ୍ରୟାସ। ମୋତେ ତୁରନ୍ତ ଦୂରାଭାସରେ ଆମକୁ ଯୋଗାଯୋଗ କଲେ ଦୁର୍ଗାଚରଣ ସାହୁ, ଜଣେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ। ବ୍ୟକ୍ତିଗତ ଭାବରେ ମୋର ସମ୍ପର୍କ ତାଙ୍କ ସାଙ୍ଗରେ ନିବିଡ଼। ଏଠି ମୋର ମଧ୍ୟ ଆଉ ଜଣେ ସେ ସମୟର ବାଣୀବିହାର ଯେ ଛାତ୍ରୀ ଥିଲେ, ଡକ୍ଟର ବିନୋଦିନୀ ପାତ୍ର ଅଛନ୍ତି।
ଦୁର୍ଗାବାବୁ ତାଙ୍କରି ସେଇ ସମୟର। ଆମେ ସମସ୍ତେ ଜାଣିଛେ, ଆମେ ଯେଉଁ ବିଦ୍ୟା ଶିକ୍ଷା କରୁଛେ, ପରବର୍ତ୍ତୀ ଅବସ୍ଥାରେ ନିଜ ଜୀବନ, ନିଜର ବୃତ୍ତି ପାଇଁ ଯାହା ଆବଶ୍ୟକ, ସେଥିରେ ପ୍ରଶାସନିକ ଅଧିକାରୀ ହେବା ମଧ୍ୟ ଅନ୍ୟତମ ଆଗରେ ରହିଥିବା କ୍ଷେତ୍ର। ପ୍ରଶାସନିକ ଅଧିକାରୀ ହେଲେ ବି ନିଜର ସେ ସମୟରେ ଯେଉଁ ନିଷ୍ଠା, ବାଣୀ ବିହାରରେ ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଛି, ସେ ମନା କରୁଥିଲେ କହିବେ ନାହିଁ। ମୁଁ କହିଲି ମୁଁ 2-3 ମିନିଟ୍ ଭିତରେ ଏକଥା ନ କହିଲେ, କାରଣ ଆମେ ଯିଏ ଲେଖକ, ଯିଏ ମୁଁ ତ କହିବି ଜଣେ ସାଧକ। ସାଧାରଣ ଭାବରେ କହିଲେ ଲେଖା ଲେଖିଛନ୍ତି, ବିଭିନ୍ନ ଲେଖା ଆସୁଛି, ସେ ଲେଖା ଯାଉଛି, ସେ ଲେଖା ପରବର୍ତ୍ତୀ ଅବସ୍ଥାରେ ତାର କୌଣସି ଉପଯୋଗିତା ନଥାଏ। କିନ୍ତୁ ଯେଉଁ ଲେଖାଟି ସାଉଁଟିକି ରଖିବା, ପରବର୍ତ୍ତୀ ଅବସ୍ଥାରେ ଆମର ସାହିତ୍ୟ, ଆମ ସାହିତ୍ୟ ଭଣ୍ଡାରକୁ ଯିଏ ସମୃଦ୍ଧ କରିବ, ଅନେକ ଦିନ ଧରି ବଞ୍ଚିକି ରହିବ, ସେଇଭଳି ଲେଖା ଯେଉଁମାନେ ଲେଖିପାରୁଛନ୍ତି, ସେ ନିଶ୍ଚିତ ଭାବରେ ଜଣେ ସାଧକ। ସାଧାରଣ ଲେଖକ କହିଲେ ଆମେ ବୋଧେ ତାଙ୍କ ପ୍ରତି ସଠିକ ନ୍ୟାୟ ଦେବାନି। କାରଣ ଦୁର୍ଗା ବାବୁ ଭଲ ଛାତ୍ର ଥିଲେ, ବହୁତ ପରିଶ୍ରମୀ ଥିଲେ। ବାଣୀବିହାର ସମୟରେ ମୁଁ ଦେଖିଛି, ଆମେ ଯଦିଓ ଛାତ୍ର ଥିଲୁ, ଆମର କାର୍ଯ୍ୟକ୍ଷେତ୍ର ଅଲଗା ଥିଲା, କିନ୍ତୁ ଗାଁରୁ ଆସିକିରି ରଣପୁର ହେଲା ତାଙ୍କ ଘର, ସେଠି ଛାତ୍ରାବାସରେ ରହିଲେ ଏବଂ ତାଙ୍କର ସେ ସମୟର ଯେଉଁଭଳି ଭାବରେ ବିଦ୍ୟା ଶିକ୍ଷା କରିବାର ଯେଉଁଭଳି ଭାବରେ ନିଷ୍ଠା ଥିଲା, ତାଙ୍କୁ ଏକ ପ୍ରଶାସନିକ ଅଧିକାରୀରେ ପହଞ୍ଚିବା ପାଇଁ ହେଲା। ଏବଂ ପ୍ରଶାସନିକ ଅଧିକାରୀ ହେଲେ ବି ବହୁ ପ୍ରଶାସନିକ ଅଧିକାରୀଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି, ଓଡ଼ିଶା ଲୋକ, ଓଡ଼ିଶା ମାଟିର ଲୋକ, ଓଡ଼ିଆ ଭାଷା ପ୍ରତି ମମତା ନାହିଁ, ଓଡ଼ିଆ ଭାଷା କହିବା କଷ୍ଟ, ବହୁତ କଷ୍ଟରେ ଯେମିତି କାର୍ପଣ୍ୟବୋଧ ଆସିବ, କୁଣ୍ଠିତ ମନରେ ପ୍ରକାଶ କରିବେ ଏବଂ ବହୁତ ଯେମିତି ଦୟାପରବଶ ହେଇକି ଓଡ଼ିଆ ଭାଷା କହୁଛନ୍ତି। ଇଏ କଥାରେ ବ୍ୟତିକ୍ରମ ହେଉଛନ୍ତି ଦୁର୍ଗା ବାବୁ। ମୁଁ ଏ କଥାଟି ଏଇଥିପାଇଁ କହୁଛି, ଆମେ ଓଡ଼ିଶାରେ ବିଶେଷ କରି ଆଜି ଯେଉଁ ସମ୍ପର୍କରେ ଅଧିକ ଚର୍ଚ୍ଚା ହେଉଛି, ଗୋଟେ ଶାସନର ପରିବର୍ତ୍ତନ ଯେଉଁଥିରେ ହେଲା, ଓଡ଼ିଆ ଭାଷା, ଓଡ଼ିଶା ସାହିତ୍ୟ, ଓଡ଼ିଆ ସଂସ୍କୃତି, ସର୍ବୋପରି ଓଡ଼ିଆ ଅସ୍ମିତା, ଏବଂ ଏ କଥାକୁ ନେଇକି ଯଦି ଆମକୁ ଗଭୀର ଭାବରେ ଆମ ଭିତରେ ଆନ୍ଦୋଳିତ ନ ହୁଏ, ପ୍ରସଙ୍ଗଟି କେବଳ ପ୍ରସଙ୍ଗ ଭଳି ରହିଯିବ, ଉଚ୍ଚାରଣ ଭିତରେ ରହିବ, ଆଲୋଚନା ଭିତରେ ରହିବ, କିନ୍ତୁ ଆମ ମନକୁ ଛୁଇଁବ ନାହିଁ। ଭାବୁଛି ଏ ପୃଷ୍ଠଭୂମିରେ ଆମର ଯିଏ ପ୍ରାଧ୍ୟାପକ ଡକ୍ଟର ମୃତ୍ୟୁଞ୍ଜୟ ରଥ, ସେ ତ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ଏବଂ ବର୍ଣ୍ଣନା କରିବା ପାଇଁ ତାଙ୍କର ଯେଉଁ ଲାଳିତ୍ୟ ଅଛି, ଭାଷା ଉପରେ ଯେଉଁଭଳି ନିୟନ୍ତ୍ରଣ ଅଛି, ଭାଷାକୁ ସେ ଯେଉଁଭଳି ଭାବରେ ପ୍ରକାଶ କରିବେ, କାରଣ ଭାଷା ଏବଂ ଭାବ ପ୍ରକାଶନର ଯେଉଁ ଶୈଳୀ ଉଭୟ ତାଙ୍କଠାରେ ଅଛି। ସେ ଆଜି ଏ କାର୍ଯ୍ୟକ୍ରମକୁ ସଂଯୋଜନା କରୁଛନ୍ତି। ଭାବୁଛି ଏହାର ଗୁରୁତ୍ୱ ବହୁତ ବଢ଼ିଗଲା। ଓଡ଼ିଶାକୁ ଭଲ ପାଇବା, ଓଡ଼ିଆ ମାଟିକି ଭଲ ପାଇବା ଏବଂ ସର୍ବୋପରି ଆମ ଭାଷାର ସମ୍ପଦକୁ କିଭଳି ଭାବରେ ଆହୁରି ରୁଦ୍ଧିମନ୍ତ କରିହେବ, ଆହୁରି ସମୃଦ୍ଧ କରିହେବ, ସେଥିପାଇଁ ଯେଉଁ କିଛି ଲୋକଙ୍କର ପ୍ରଶାସନିକ ଅଧିକାରୀ ହୋଇଥିଲେ ହିଁ କାର୍ଯ୍ୟ କରନ୍ତି, ସେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ସମ୍ମାନର ପାତ୍ର, ପ୍ରଶଂସାର ପାତ୍ର। ଯେତେ କହିଲେ ବି ଆମେ ସେତିକି କରିପାରିବାନି, ଯିଏ ଯେଉଁଭଳି ଭାବରେ ସାଧନା କରିଛନ୍ତି। ଏବଂ ପ୍ରତିଦିନ ସମ୍ବାଦ କଳିକାର ଶନିବାର ଦିନ ସେ ପୃଷ୍ଠାକୁ ଅପେକ୍ଷା କରେ, ଯେଉଁ କୌଣ୍ଡିନ୍ୟ ସମ୍ପର୍କରେ ତାଙ୍କର ଯେଉଁ ବର୍ଣ୍ଣନା ଏବଂ ଗୀତଗୋବିନ୍ଦ ସମ୍ପର୍କରେ ତାଙ୍କର ଗଭୀର ଅଧ୍ୟୟନ ଅଛି ଏବଂ ସବୁଠୁ ହେଉଛି ମନ ଭିତରେ ଯେଉଁ କଥାକୁ ବିଚାର କରୁଥିଲେ ତାକୁ ଭାବରେ ଏବଂ ଭାଷାରେ ପ୍ରକାଶ କରିଛନ୍ତି ଯେଉଁ ଓଡ଼ିଆ ଗୀତଗୋବିନ୍ଦ। କାରଣ ଗୀତଗୋବିନ୍ଦଙ୍କ କଥା କହୁଥିଲେ ଜୟଦେବ ନିଶ୍ଚିତ ଭାବରେ ପ୍ରାତଃ ସ୍ମରଣୀୟ ନୁହନ୍ତି। ଆମର ଅସ୍ମିତାକୁ ବଞ୍ଚେଇବା ପାଇଁ, ଜଗନ୍ନାଥଙ୍କୁ ସାଙ୍ଗରେ ଭାବ ଯୋଡ଼ିବା ପାଇଁ ତାଙ୍କର ଯେଉଁ ରଚନା, ତାଙ୍କର ଯେଉଁ ବର୍ଣ୍ଣନା, ତାଙ୍କର ଯେଉଁ ଶୈଳୀ, ଯେଉଁ ଭାବ ଏବଂ ସେ କଥା ନିଶ୍ଚିତ ଭାବରେ ଯିଏ ଓଡ଼ିଆ ପ୍ରେମୀ, ଯିଏ ପ୍ରଭୁ ଜଗନ୍ନାଥଙ୍କ ଭକ୍ତ, ତାଙ୍କ ଭିତରେ ଜୟଦେବ ହେଉଛନ୍ତି ସେତୁ, ଯିଏ କାର୍ଯ୍ୟଟି କରିଛନ୍ତି। ତେଣୁ ଓଡ଼ିଆ ବହୁତ ସମୟରେ ସଂସ୍କୃତ ବୁଝିବାକୁ କଷ୍ଟ ହୁଏ। ଆମେ ସମସ୍ତେ ଜାଣିଛେ ସଂସ୍କୃତ ଭାଗବତକୁ ଓଡ଼ିଆ ଅନୁବାଦ ଯିଏ କଲେ ସେ ସବୁ ଚିରଞ୍ଜୀବୀ ହେଇଗଲେ ଓଡ଼ିଶାରେ ଜଗନ୍ନାଥ ଦାସ। ଏଇଥିପାଇଁ କରିଥିଲେ ଯେ ସରଳ ଭାବରେ କି ମାଆକୁ ବୁଝେଇବା ପାଇଁ ଯାଉଥିଲେ। ମୁଁ ବର୍ଣ୍ଣନା କରିବିନି ସେ କଥା, ଆପଣମାନେ ତ ସମସ୍ତେ ବିଜ୍ଞ ଲୋକମାନେ ଅଛନ୍ତି। କିନ୍ତୁ ମାଆକୁ ଜଣେଇବା ଅବସରରେ ଗୋଟେ ଜାତିକି ଜଣେଇଲେ ଜାତି ସ୍ମର ହେଇଗଲେ। ଯେଇଭଳି ଭାଗବତ ରଚନା କରି ଆଜି ବି ଘରେ ଘରେ ଭାଗବତ ପଠନ ହେଉଛି। ତେଣୁ ସେଇଭଳି ଗୀତଗୋବିନ୍ଦ ଇଏ କେବଳ ସଂସ୍କୃତର କେତୋଟି ବର୍ଣ୍ଣନା ବା ବ୍ୟାଖ୍ୟାନ ନୁହେଁ, ଇଏ ଗୋଟେ ଭାବର ସ୍ରୋତ ଏବଂ ସେ ଭାବର ସ୍ରୋତକୁ ପହଞ୍ଚେଇବାକୁ ହେଲେ, ପାଠକ ପାଖରେ ପହଞ୍ଚେଇବାକୁ ହେଲେ ସରଳ, ସହଜ, ସୁଲଭ ଏବଂ ବୋଧଗମ୍ୟ ହେବା ଉଚିତ। ଭାବୁଛି ମୁଁ ଏଇ ପୁସ୍ତକ ତ ବର୍ତ୍ତମାନ ପାଇଁ ଦେଖୁଛି, ନିଶ୍ଚିତ ଭାବରେ ପାଠକମାନଙ୍କର ଆବଶ୍ୟକତାକୁ ଯଥାର୍ଥ ଭାବରେ ସମାଧାନ କରିବାରେ, ଯଥାର୍ଥ ଭାବରେ ପାଠକଙ୍କ ମନକୁ ଛୁଇଁ ପାରିବ। ଏତିକି ହେଲେ ହିଁ ଲେଖକଙ୍କର ସାଧନା ଧନ୍ୟ ହେବ। ମୁଁ ଆଉ ଅଧିକ ନ କହି ଆଉ ଥରେ ମୁଁ ଧନ୍ୟବାଦ ଜଣାଉଛି। ଦୁର୍ଗାବାବୁ ଅତି ବନ୍ଧୁ ଭାବରେ ମୋତେ ଅତି କହିଲେ ଆପଣ ଟିକେ କହିବେ। ମୁଁ କହିଲି ଯଦି ସମୟ ଦେବେ କହି ବର୍ଣ୍ଣନା କରିବିନି, କାରଣ ମୁଁ ଏଇ ସମ୍ପର୍କରେ ବହୁ ଆମର ଯେଉଁମାନେ ବନ୍ଧୁମାନେ ଅଛନ୍ତି ଦେଖୁଛି ମୁଁ, ସମସ୍ତେ ବରିଷ୍ଠ, ସମସ୍ତେ ବେଶ ବିଜ୍ଞ, ବିଭିନ୍ନ କ୍ଷେତ୍ରରେ ଥିଲେ ବି ଭାଷା ପ୍ରତି ତାଙ୍କର ମଧ୍ୟ ସେତିକି ମମତା ଅଛି ବୋଲି ଏଭଳି କାର୍ଯ୍ୟକ୍ରମ ଭିତରେ ରହୁଛନ୍ତି। ଏବଂ ଆସନ୍ତୁ ଆମେ ସମସ୍ତେ ଯେ ଓଡ଼ିଆ ଲୋକ, ଆମର ପ୍ରତି ପରମ୍ପରା, ଆମ ସଂସ୍କୃତି, ଆମ ଚଳଣି, ଆମ ଭାବଧାରା ସବୁଥିରେ ଯେଉଁ ବିଶେଷତ୍ୱ ଅଛି ତାକୁ ଆମେ ବାହାରେ କେମିତି ପ୍ରତିପାଦନ କଲେ ହିଁ ଭାବୁଛି ଅସ୍ମିତା ଠିକ୍ ଭାବରେ ପହଞ୍ଚି ପାରିବ। ଆଉ ଥରେ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।
କୃତଜ୍ଞତା ଜଣାଇବୁ ଆଜିର ବରେଣ୍ୟ ଅତିଥି ସମ୍ମାନନୀୟ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମହୋଦୟଙ୍କ ନିକଟରେ ଏବଂ ବିପୁଳ ସାହିତ୍ୟିକ ମୂଲ୍ୟବୋଧକୁ ନେଇ ଯିଏ ରାଜନୀତିରେ ବେଶ ଚର୍ଚ୍ଚିତ ହୁଅନ୍ତି ଏବଂ ମୂଲ୍ୟବୋଧର ସେଇ ସ୍ୱତନ୍ତ୍ର ଭାବଧାରାକୁ ବିତରଣ କରି ଆମର ପ୍ରଣମ୍ୟ ହୋଇ ଆସିଛନ୍ତି, ତାଙ୍କର ଉପସ୍ଥିତି ଏବଂ ତାଙ୍କର ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଅଗ୍ରକଥନ ଆମ ସମସ୍ତଙ୍କୁ ଉତ୍ସାହିତ କରିଛି। ଏ ସାନ୍ଧ୍ୟ ଅଧିବେଶନକୁ ସଙ୍ଗୀତ ମୁଖର କରି ଦୁର୍ଗାଚରଣ ସାହୁଙ୍କ ରଚିତ ଓଡ଼ିଆ ଗୀତ ଗୋବିନ୍ଦର ସେଇ ସୁନ୍ଦର ପଦାବଳୀର କାନ୍ତ କୋମଳ ଲଳିତ ମଧୁର ଉପସ୍ଥାପନାରେ ଏ ଆସରକୁ ମଞ୍ଜୁଳ କରିବା ପାଇଁ ଆମେ ନିବେଦନ କରିବୁ। ଆସୀନ ହେବେ ଆଳାପ କଲଚରାଲ ଟ୍ରଷ୍ଟର ବରେଣ୍ୟ ସମ୍ପାଦକ ଏବଂ ସୁବିଖ୍ୟାତ ସଙ୍ଗୀତ ସାଧକ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଦୀର୍ଘ ବର୍ଷ ଧରି ଅଧ୍ୟାପନା କରି ଆସୁଥିବା ଗୁରୁ ନିମାକାନ୍ତ ରାଉତରାୟ ମହୋଦୟ। ଆପଣମାନଙ୍କର କରତାଳିରେ ଆମେ ସ୍ୱାଗତ କରିବୁ ଗୁରୁ ନିମାକାନ୍ତ ରାଉତରାୟଙ୍କୁ ଏବଂ ଆମ ସହିତ ଆଳାପ କଲଚରାଲ ଟ୍ରଷ୍ଟର ସଭାପତି ମଧ୍ୟ ଆମ ସହିତ ମାନନୀୟ ବଦ୍ରିନାରାୟଣ ମହାନ୍ତି ମହୋଦୟ ଆସି ଉପସ୍ଥିତ ହୋଇଛନ୍ତି। ଆମେ ବି କୃତଜ୍ଞତା ନିବେଦନ କରୁଛୁ ଏବଂ ଅନୁରୋଧ କରିବୁ ଯେଉଁ ବନ୍ଧୁମାନେ ସହଯୋଗ ଦେବେ ଆଳାପ କଲଚରାଲ ଟ୍ରଷ୍ଟର ପ୍ରତିଭାଦୀପ୍ତ କଣ୍ଠଶିଳ୍ପୀମାନଙ୍କୁ, ଆମେ ଗୁରୁ ତାଳମଣି ଦିବାକର ପରିଡ଼ାଙ୍କୁ ମଞ୍ଚରେ ସ୍ୱାଗତ କରିବୁ। ଆମ ସହିତ ଗୁରୁ ବିଜୟ କୁମାର ଜେନା ତବଲା ବାଦନରେ ସହଯୋଗ ଦେବେ। ଗୁରୁ ବଳରାମ ବଳଙ୍କର ଉପସ୍ଥିତ ରହିଛି ସିନ୍ଥେସାଇଜର ବାଦନରେ ଯାହାଙ୍କର ସହଯୋଗ ରହିବ ଏବଂ ଶ୍ରୀ ସୌମ୍ୟରଞ୍ଜନ ଯୋଶୀ ବଂଶୀ ବାଦନର ସୁବିଖ୍ୟାତ ଶିଳ୍ପୀ। ସମସ୍ତେ ଗୁରୁ ନିମାକାନ୍ତ ରାଉତରାୟଙ୍କ ସହିତ ମଞ୍ଚରେ ଆସୀନ ହେବେ ଏବଂ ଆଜିର ଏହି ସାନ୍ଧ୍ୟ ଅଧିବେଶନର ଉପସ୍ଥାପନ ପରେ ପରେ ଆମେ ଅତିଥିଙ୍କର ମଧ୍ୟ ଶୁଭେଚ୍ଛା ଏବଂ ମାନନୀୟ ଶ୍ରୀଯୁକ୍ତ ଦୁର୍ଗାଚରଣ ସାହୁଙ୍କର ମଧ୍ୟ ଏ କାର୍ଯ୍ୟକ୍ରମ ଉପରେ ଟିପ୍ପଣୀକୁ ସବୁଦିନ ପାଇଁ ସ୍ମରଣରେ ରଖିବୁ ଏବଂ ଆମେ ବିଶେଷ ଭାବରେ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମହୋଦୟଙ୍କୁ କୃତଜ୍ଞତା ଜଣାଇ ଭାରତୀୟ ବିଦ୍ୟାଭବନ ଏବଂ ଇନଫୋସିସ୍ ଫାଉଣ୍ଡେସନ ମାଧ୍ୟମରେ ଏଇ ଯେଉଁ ପ୍ରୟାସ ଆରମ୍ଭ ହୋଇଛି ସେଥିପାଇଁ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଶୁଭେଚ୍ଛାକୁ ପାଥେୟ କରି ଆମେ ଆଦ୍ୟ ଲଗ୍ନରେ କବିରାଜ ଜୟଦେବଙ୍କର ଗୀତ ଗୋବିନ୍ଦର ସେଇ ସୁନ୍ଦର ପଦପଙ୍କ୍ତି ଯାହା ମହାପ୍ରଭୁଙ୍କ ଶ୍ରୀଚରଣରେ ସମର୍ପିତ ହୋଇଛି। ଏବଂ ଆପଣମାନେ ଜାଣନ୍ତି, ଯଦିଓ ଶୃଙ୍ଗାର ରସ ଆଧାରିତ ଏ କାବ୍ୟ, କିନ୍ତୁ ଏହା ଭକ୍ତି ରସକୁ ଉତ୍ତୀର୍ଣ୍ଣ ହୋଇଛି ଏବଂ ପ୍ରତିଟି ପାଠକଙ୍କୁ ଶୃଙ୍ଗାର ରସରୁ ଭକ୍ତି ରସକୁ ବିଶେଷ ଭାବରେ ଉତ୍ତୀର୍ଣ୍ଣ ହେବା ପାଇଁ ଏହା ସୃଷ୍ଟି କରିଛି ଏକ ପ୍ରଶସ୍ତ କ୍ଷେତ୍ର। ଏବଂ ଯେଉଁ ମହାପ୍ରଭୁ ଉତ୍କଳର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ନିଜର ସକଳ ସୃଜନୀକୁ ସମର୍ପି ଦେଇ ଦ୍ୱାଦଶ ଶତାବ୍ଦୀର ବରେଣ୍ୟ କବି ଜୟଦେବ ସେ କେନ୍ଦୁବିଲ୍ଲ ଗ୍ରାମରେ ଜନ୍ମ ନେଇ ଏବଂ ଶ୍ରୀକ୍ଷେତ୍ରର ପାବନ ଭୂମିରେ ଯେଉଁଠି ମହାପ୍ରଭୁଙ୍କର ନିତ୍ୟ ରାସ ହୁଏ, ସେଇଠାରେ ହିଁ ସେଇ ରାସ ପରିମଣ୍ଡଳର ପରିକଳ୍ପନାକୁ ନିଜ କଳ୍ପନାର ଚକ୍ଷୁରେ ସନ୍ଦର୍ଶନ କରି ଯେଉଁଭଳି ଭାବରେ ଏ ଗୀତଗୋବିନ୍ଦ କାବ୍ୟ ରଚନା କରିଛନ୍ତି ତାହା ଅନନ୍ୟ। ଯେଉଁ ଗୀତଗୋବିନ୍ଦ କାବ୍ୟର ପଦପଙ୍କ୍ତିକୁ ଶୁଣିବା ପାଇଁ ନିଜେ ମହାପ୍ରଭୁ ରତ୍ନ ସିଂହାସନ ତ୍ୟାଗ କରି ବହୁବାର ବିଭିନ୍ନ ସ୍ଥାନକୁ ଆସିବାର ଏଇ ଦାର୍ଢ୍ୟତା ଭକ୍ତିର ପରମ୍ପରା ରହିଛି ଆମ ସଂସ୍କୃତିରେ, ତାହା ମଧ୍ୟ ଏ କାବ୍ୟର ଗୁରୁତ୍ୱକୁ ବିଶେଷ ଭାବରେ ପ୍ରକାଶ କରିଛି। ଏବଂ ସେଇ ସୁନ୍ଦର ପଦପଙ୍କ୍ତି ଭିତରେ ମହାପ୍ରଭୁ ନିଜେ ଲେଖିଦେଇ ଯାଇଥିବା ସେଇ ସୁନ୍ଦର ଅଷ୍ଟପଦୀ ଆଧାରିତ ସେଇ ପଦପଙ୍କ୍ତି ମଧ୍ୟ ଏ କାବ୍ୟକୁ ଏକ ଦିବ୍ୟ ସ୍ତରକୁ ରୂପାନ୍ତରିତ କରିଛି। ଏସବୁ ଭିତରେ ଆମେ ସେଇ ଦଶାବତାରର ଯେଉଁ ପରିକଳ୍ପନା ଭିତରେ ନିଜର ସକଳ ସୃଜନୀକୁ ନେଇ ପ୍ରଥମେ ଲୀଳାମୟ ନୀଳାଦ୍ରୀଶ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଅର୍ଚ୍ଚନା କରିଛନ୍ତି। ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦମ ବିହିତ ବହିତ ଚରିତ୍ରମ ଖେଦମ କେଶବ ଧୃତ ଦଶବିଧ ରୂପ ଜୟ ଜଗଦୀଶ ହରେ। ସେଇ ସୁନ୍ଦର ଦଶାବତାର ବନ୍ଦନାରେ ଯେଉଁ ବରେଣ୍ୟ କବିଙ୍କର କବିତ୍ୱର ଉନ୍ମେଷ ହୋଇ ମହାପ୍ରଭୁଙ୍କ ନିକଟରେ ସେ ରଙ୍ଗା ଅଘୋରଙ୍କ ଶ୍ରୀ ଚରଣରେ ଯାହା ସମର୍ପିତ ହୋଇଛି, ସେଇ କବିଙ୍କୁ ସ୍ମରଣ କରି ମହାପ୍ରଭୁଙ୍କର ଆଶିଷକୁ ପାଥେୟ କରି ମାନନୀୟ ଶ୍ରୀ ଦୁର୍ଗାଚରଣ ସାହୁ ସେଇ ସୁନ୍ଦର ପଦପଙ୍କ୍ତି ଭିତରେ ଏ ଦଶାବତାର ବନ୍ଦନା କରିଛନ୍ତି। ପ୍ରବଳ ପ୍ରଳୟ ସାଗର ଜଳେ ବୋଇତ ପରି ଉଦ୍ଧରିଲ ବେଦ ଆକ୍ଲେଶେ ଶଙ୍ଖାସୁରକୁ ମାରି କେଶବ ଧୃତ ମତ୍ସ୍ୟ ଶରୀର ଜୟ ଜଗଦୀଶ ହରେ। ଏଭଳି ଭାବରେ ଯେଉଁ ଦଶାବତାର ବନ୍ଦନା ହୋଇଛି, ତାହା କିଭଳି ଭାବରେ ଅଧିକ ରସୋତ୍ତୀର୍ଣ୍ଣ ହୋଇଛି ମାନନୀୟ କବି ଶ୍ରୀଯୁକ୍ତ ଦୁର୍ଗାଚରଣ ସାହୁଙ୍କ ବଳିଷ୍ଠ ଅନୁବାଦରେ ଏବଂ ତା ଭିତରେ ସୃଜନର ପ୍ରକାଶରେ ତାକୁ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ଆଳାପ କଲଚରାଲ ଟ୍ରଷ୍ଟର ଗୁରୁ ନିମାକାନ୍ତ ରାଉତରାୟଙ୍କର ବଳିଷ୍ଠ ସଂଯୋଜନାରେ। ସ୍ୱାଗତ କରିବ ଶିଳ୍ପୀଙ୍କୁ ଆପଣମାନଙ୍କର କରତାଳି ସହିତ।
ପ୍ରବଳ ପ୍ରଳୟ ସାଗର ଜଳେ ବୋଇତ ପରି ଉଦ୍ଧରିଲ ବେଦ କ୍ଲେଶେ ଶଙ୍ଖାସୁର କୁମାରୀ। ପ୍ରବଳ ପ୍ରଳୟ ସାଗର ଜଳେ ବୋଇତ ପରି ଉଦ୍ଧରିଲ ବେଦ କ୍ଲେଶେ ଶଙ୍ଖାସୁର କୁମାରୀ। କେଶବ ଧୃତ ମତ୍ସ୍ୟ ଶରୀର ଜୟ ଜଗଦୀଶ ହରେ। ଜୟ ଜଗଦୀଶ।
ଦଶାବତାର ସ୍ତୁତି ଏକ ମଙ୍ଗଳ ଗୀତିକା, ଯାହା ମହାପ୍ରଭୁ ଦାରୁବ୍ରହ୍ମ ଲୀଳାମୟ ନୀଳାଦ୍ରିଶ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ନିବେଦିତ ଏବଂ ସେ ଦଶାବତାରର ସେଇ ଭାକ୍ତିକ ଉପସ୍ଥାପନାରେ କବିରାଜ ଜୟଦେବ ଶୃଙ୍ଗାର ରସାଶ୍ରିତ ଏହି କାବ୍ୟକୁ ଏକ ଦିବ୍ୟ ଚେତନାଧର୍ମୀ ଭକ୍ତି ରସାତ୍ମକ କାବ୍ୟରେ ରୂପାନ୍ତରିତ କରିଛନ୍ତି। ତାର ଦୁଇଟି ମଙ୍ଗଳ ଗୀତିକା ଯାହା ଆଦ୍ୟ ଚରଣରେ ନିବେଦିତ ହୋଇଛି, ଏହି ଦଶାବତାରକୁ ଅତି ନିଖୁଣ ଭାବରେ ଓଡ଼ିଆ ଭାଷାରେ ରୂପାନ୍ତରିତ କରି ତାର ମାଧୁର୍ଯ୍ୟ ଏବଂ ତାର ଐଶ୍ୱର୍ଯ୍ୟକୁ ଅକ୍ଷୁଣ୍ଣ ରଖିଛନ୍ତି ମାନନୀୟ ଶ୍ରୀଯୁକ୍ତ ଦୁର୍ଗାଚରଣ ସାହୁ ମହୋଦୟ।